ଏଟା କୋନ ବାଟ କୁରଲାଇନି? ନେ। ଯା। ହେ ଦେ, ଖସଡ଼ା ଯା, ଯା। ଦେଖନ୍ତୁ ସାଙ୍ଗମାନେ, ସେ ପୁରା ଖସଡ଼ାକୁ ଦେଖିକି କେମିତି ପୁରା ସର୍ତ୍ତାରେ ଆସୁଛି। ଏ ହେ, ଏମିତି ଅବସ୍ଥା। ହଁ, ଖସର, ଖସର, ଖସର। ଇଆଡ଼େ, ଇଆଡ଼େ। ସେ ନିଜେ ଯିବ। ଖସିଲା, ଆରେ, ଖସିଲା, ଖସିଲା।
ଆରେ ରାଜୁ, ଆରେ ରାଜୁ।
ହାଇ କର, ହାଇ କର ଆରେ।
ସାଙ୍ଗମାନେ, ଏ ହେଉଛି ଆମର ଗାଁର ପାର୍କଟି ଆଉ ବହୁତ ଭଲ ଲାଗିଲା। ମୁଁ ଆଜି first time ପାର୍କରେ ପଶିଲି, second time. ଆଉ ତିଆରି ହେଇକି ପାଖାପାଖି ବର୍ଷେ ଦେଢ଼ ବର୍ଷ ବୋଧେ ହେଇଛି। ବର୍ଷେ ଦେଢ଼ ବର୍ଷ ନା 2 ବର୍ଷ ଏମିତି something ହେଇଛି। ବାକି ବହୁତ କିଛି ଥିଲା, କିଛିଟା ଭାଙ୍ଗିଦେଲେଣି। ଆଉ ଏହାକୁ ଆଉ ଟିକେ ରକ୍ଷଣାବେକ୍ଷଣ କଲେ ହୁଏତ ବହୁତ ଭଲ ହେଇଥାନ୍ତା। ତ ଟିକେ ଅନଡେଭଲପିଂ ଅଛି ଆଉ Develop ଅଛି ଆଉ।
ଅଛି, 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 ଅଛି ବାପା। ଇଏ ଉଡ଼ି ପଡ଼ିବ ରେ। ତାକୁ ସେଠି ଆଗ ମନ ଅଛି। ଚାଲେ।
ସାଙ୍ଗମାନେ, ପାର୍କଟି ସୁନ୍ଦର ହେଇଛି ସତ କଥା। ଏଇଟା ହେଉଛି government ତରଫରୁ ଦିଆହେଇଥିଲା। ତ ସବୁକିଛି ରହିଛି, ଦୋଳିଠୁ ଆରମ୍ଭ କରି ଆମର slider, ତା ସହିତ ଦେଖିପାରୁଥିବେ ପିଲାମାନେ ଆମର ଖେଳୁଛନ୍ତି କେତେ ସୁନ୍ଦର ଘୁରି ଘୁରିକି। ତ ଏସବୁ ବହୁତ ସୁନ୍ଦର ଭାବରେ ସବୁ କିଛି ଜିନିଷ ଦେଇଛନ୍ତି ଆଉ ପିଲାମାନେ ବି ଏହାକୁ ବହୁତ ଆନନ୍ଦରେ ମାନେ ଖେଳୁଛନ୍ତି। ତ ଏଠୁ ବି ଏଇଭଳିଆ park ରହିଛି। ତ ଗାଁର ପିଲାମାନେ ବହୁତ ହିଁ enjoy କରୁଛନ୍ତି ଆଉ ଜାଣିପାରୁଛନ୍ତି ଖେଳନା ଏସବୁ ବି ଗୋଟେ ଜିନିଷ, ଖେଳନା ଜିନିଷ ଅଛି ବୋଲିକି। ଆମମାନଙ୍କର ବେଳେ ତ ଏସବୁ ଜିନିଷ ଖେଳିବାର ବହୁତ ଦୂରର କଥା।
ଦେଖି ବି ନଥିଲୁ। ଏବେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କି ଏସବୁ ଜିନିଷ ବି ଦେଉଛନ୍ତି। ପିଲାମାନେ ଦେଖିକି ବହୁତ ମନ ଖୁସିରେ ଖେଳୁଛନ୍ତି। ଆଉ ଛୋଟବେଳୁ ପିଲାମାନଙ୍କୁ ସବୁ ଯାହା sufficient ଖେଳଣା ହେରିକା ଦିଆଯାଇକି ତାଙ୍କର ମାଇଣ୍ଡକୁ ଯେତେ activity ରଖିବା, ସେତେ ତାଙ୍କର mind developing ହେଇଥାଏ। ତ ସରକାର ତାହା ବୋଧେ ଚିନ୍ତା କରିକି ଏସବୁ ଯୋଗେଇ ଦେଇଛନ୍ତି। ତ ବହୁତ ସୁନ୍ଦର ହେଇଛି। ଆଉ ଯାହା ବି ଟିକେ ଟିକେ ଅନଡେଭଲପମେଣ୍ଟରେ ଅଛି, ତାହା ମାନେ ବି ସବୁ search କରିକି ଯଦି ମରାମତି କରାଯାଇଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା। ତ ମୋତେ ତ ବହୁତ ଭଲ ଲାଗିଲା ପାର୍କରେ ବୁଲିକି। ଏଇଟା ହେଉଛି ମୋ ଗାଁ ପାର୍କଟି। ଆଉ ଦେଖିପାରୁଥିବେ, ଇଆଡ଼େ ମୋ ଗେଲୁ ବି ବହୁତ ଖୁସିରେ ପୁରା ମନୋରଞ୍ଜନ କରୁଛନ୍ତି। ଖୁସି କହିଲେ ଆଉ ନ।
ଆପଣମାନଙ୍କର ଏରିଆରେ ଏମିତି ଶିଶୁ ଉଦ୍ୟାନ ପାର୍କଟି ଅଛି କି ନାହିଁ କହିବେ ତି ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଇଏ ବଜା ବାଜୁଛି ବୋଲିକି ସେ ନାଚି ବୁଲୁଛି। ଏ ଏ ଆ। Unboxing କରାହବ ଏବେ। ଦେଖନ୍ତୁ, ଇଆଡ଼େ ପାର୍ସଲ order କରିଥିଲି। ମୁଁ ବାବୁକୁ ଛାଡ଼ିକି ଆସିଲି ସାଙ୍ଗମାନେ, ଆମର ଝିଆରୀ ଅଛି ବୋଲିକି ପାର୍କରେ, ଆଉ ସିଏ ତ ଆସୁନଥିଲା। ଆଉ ତ ଇଆଡ଼େ ମୋ ପାର୍ସଲ ଦେଖିପାରୁଥିବେ। ଚାଲ ଦେଖିବା, unboxing କରିବା କେମିତି ଅଛି ମୋ ଡ୍ରେସଟି। ବହୁତ ବଢ଼ିଆ ଲାଗୁଛି ତ। ମେସୋ। Colour ଭଲ ଅଛି। ଦେଖନ୍ତୁ, ପୁରା dress ପିନ୍ଧିଲା ଭଳିଆ ଲାଗୁଛି ନା ସାଙ୍ଗମାନେ? ଏହା ମୋର। ଚାଲନ୍ତୁ, ଏବେ ଆମେ top ଦେଖିବା। Top, ଟପ୍ର ବି ବହୁତ ଭଲ ଅଛି, ବହୁତ ଭଲ ଅଛି। ତାପରେ ଏଇଟା କେମିତି ଲାଗିଛି, କେମିତି ଅଛି? ଏଇଟା ହେଉଛି purple colour, ବାଇଗଣୀ colour. ମୋତେ ଏଇଟା ମାନୁଛି କି ନାହିଁ ଦେଖିବା ଏବେ। କେମିତି ଲାଗୁଛି? କେମିତି ଲାଗୁଛି ଡ୍ରେସ୍ରେ? ବହୁତ ବଢ଼ିଆ ନା ସାଙ୍ଗମାନେ? କଲର୍ଟା ମୋତେ ମାନୁଛି ତ, ନାଇଁ, ଭଲ ଲାଗୁଛି, ଭଲ ବି ଦିଶୁଛି। Show ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଘର କାମ କରିଦେବା। ତ ଡ୍ରେସ୍ଟି ବହୁତ ବଢ଼ିଆ ହିଁ ଲାଗୁଛି। ତ thank you so much, Meesho company.